ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ମାର୍ଥାପୁର ଗ୍ରାମର ଏଏନ୍ଏମ୍ ଦିଦିଙ୍କ ନାମରେ ସାଂଘାତିକ ଅଭିଯୋଗ ଆସିଛି, ଯାହାକି ଟଙ୍କା ପ୍ରେମ ସାଙ୍ଗକୁ ଜାଗା ହାତେଇବାର ଅଭିଳାଷ ଦିଦି କଲ୍ୟାଣୀ ରଥଙ୍କୁ ବାୟା କରିଦେଇଛି। ତେଣୁ ସେ କ୍ୱାର୍ଟରରେ ନ ରହି ଗାଁ ଅଧୀନସ୍ଥ ଏକ କ୍ଲବ ଘରକୁ ନିଜ କବ୍ଜାକୁ ନେଇ ନେଇଛନ୍ତି। ଏପରିକି ସମ୍ପୃକ୍ତ କ୍ଲବ ଘର ସହିତ 4 ଡେସିମିଲ ଜାଗାକୁ ଦିଦି କଲ୍ୟାଣୀ ରଥ ନିଜ ସ୍ୱାମୀ ସୁଭାଷ ଚନ୍ଦ୍ର ହୋତାଙ୍କ ନାମରେ ମାର୍ଥାପୁର ରାଜସ୍ୱ ନିରୀକ୍ଷକଙ୍କ ଅଫିସରେ 2500 ଟଙ୍କା ଜୁରିମାନା ଦେଇ ଏନକ୍ରୋଚମେଣ୍ଟ କରିଛନ୍ତି, ଯାହା 2017 ମସିହାରେ ମାର୍ଥାପୁର ରାଜସ୍ୱ ନିରୀକ୍ଷକଙ୍କ ରେଜିଷ୍ଟର କ୍ରମାଙ୍କ ନମ୍ବର 68, ଖତିଆନ ନମ୍ବର 278 ଓ ପ୍ଲଟ ନମ୍ବର 3164ରେ ଥିବା 4 ଡେସିମିଲ ଜାଗାକୁ ସେ ଅଧିକାର କରି ନେଇଥିବା ସ୍ପଷ୍ଟ ଅନୁମେୟ। ସେପଟେ ଦିଦି କଲ୍ୟାଣୀ ରଥଙ୍କର ଅନ୍ୟତ୍ର ଟ୍ରାନ୍ସଫର ହୋଇଥିଲେ ସୁଦ୍ଧା ସେ ଗାଁର କ୍ଲବ ଘରକୁ ଛାଡ଼ିବାକୁ ନାରାଜ କିମ୍ବା କ୍ୱାର୍ଟରରେ ମଧ୍ୟ ରହିବାକୁ ନାରାଜ। ତେବେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କ୍ୱାର୍ଟର ତିଆରି କରିଛନ୍ତି, କିନ୍ତୁ ଦିଦି ଆମର ଘର ସହିତ ଜାଗା ପ୍ରେମରେ ପୁରା ବାୟା। ଆଉ ମ୍ୟାଡାମଙ୍କୁ ମିଳିଥିବା କ୍ୱାର୍ଟରଟି ଏବେ ପୁରା ଭୂତକୋଠି, କାହିଁକିନା ସେଠାରେ ଦିଦି ଆମର ନ ରହି କ୍ଲବ ଘରକୁ ହାତେଇବା ପାଇଁ ପାଗଳ ହୋଇଯାଇଛନ୍ତି। ଯାହାକି ପର୍ଯ୍ୟାୟକ୍ରମେ ଗାଁ ପକ୍ଷରୁ ଏଏନ୍ଏମ୍ ଦିଦିଙ୍କୁ ରହିବା ପାଇଁ ଦିଆଯାଉଥିବା କ୍ଲବ ଘରଟି ଏବେ ଦିଦି କଲ୍ୟାଣୀ ରଥଙ୍କ କବ୍ଜାରେ। ତେଣୁ ଏନେଇ ଗ୍ରାମବାସୀମାନେ ଦିଦିଙ୍କୁ ଘର ଛାଡ଼ି ତୁମେ ତୁମ କ୍ୱାର୍ଟରରେ ରହିବା ପାଇଁ କହିଥିଲେ ସୁଦ୍ଧା ଦିଦି କିନ୍ତୁ ଘର ଛାଡ଼ିବାକୁ ପ୍ରସ୍ତୁତ ନୁହେଁ, କାହିଁକିନା 2017 ମସିହାରେ ଘର ଏବଂ ଜାଗାକୁ ନିଜ ସ୍ୱାମୀଙ୍କ ନାମରେ ଏନକ୍ରୋଚମେଣ୍ଟ କରିନେଇଛନ୍ତି। କେବଳ ସେତିକି ନୁହେଁ, ଦିଦି ଲୋକଙ୍କଠାରୁ ବିଭିନ୍ନ କାମ କରାଇବା ପାଇଁ ଟଙ୍କା ନଦେଲେ କିଛି ହେବ ନାହିଁ ବୋଲି ରୋକଠୋକ କହିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୋର ଯେତେବେଳେ ପୁଅ ଜନ୍ମ ହେଲା, 2 ମାସ ହେଲାଣି, ମୋର ଜିରାଳ ଜନ୍ମ ହେଲା। ମୋତେ ଜିରାଳ ବାଲା ପଠେଇଦେଲେ, କହିଲେ ଯାଅ ମାର୍ଥାପୁରରେ ତୁମେ ଏଏନ୍ଏମ୍ କତିରେ ଦେଇଦେବ ଟୀକା। ମୁଁ ତାଙ୍କ କତିକି ଆସିଲି ଟୀକା ଦେବା ପାଇଁ ଯେ ମୋତେ 500 ଟଙ୍କା ମାଗିଲେ, କହିଲେ 500 ଟଙ୍କା ଦିଅ ଟୀକା ଦିଆହେବ, ନହେଲେ ନାହିଁ ଟୀକା ଦିଆହେବନି। ମୁଁ ଆଜ୍ଞା ସେଇ ଡକ୍ଟର କତିକି ଗଲି ଜିରାଳ, ସେ ପଠେଇଲେ, କହିଲେ ତୁମେ ଏଏନ୍ଏମ୍ ଦିଦି ଦେବନି। ସେ ମଠବାଲା ଫୋନ୍ କଲେ, ମଠବାଲା ଫୋନ୍ କରିବା ବାଦ ଇଏ ତଥାପି ଦେଲେନି। ମୁଁ ନେଇ ବାଧ୍ୟ ହେଇକିନା ଦେଲି ମଠବାଲାରେ।
ତେଣୁ ଏହି ସମସ୍ୟାକୁ ନେଇ ଆମେ ଦିଦିଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଆମ ପ୍ରତିନିଧିଙ୍କୁ ଦେଖି ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଅନ୍ୟପଟେ ଏଏନ୍ଏମ୍ ଦିଦି କଲ୍ୟାଣୀ ରଥଙ୍କୁ ମିଳିଥିବା କ୍ୱାର୍ଟରଟି ଜଙ୍ଗଲ ପରିମିତ ହୋଇଥିବା ଯୋଗୁଁ ସେଠାରେ ସେ ରହିବାକୁ ନିରାପଦ ମନେ କରୁନଥିବା ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ସୁଜାତା ରାଣୀ ମିଶ୍ର ପ୍ରକାଶ କରିଛନ୍ତି।
ହଁ, ମୁଁ ଏ ବିଷୟରେ ଖବର ପାଇଛି। ତାଙ୍କର ଯେଉଁ ନୂଆ ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ହେଇଛି, ସେଇଟା ହେଇଗଲାଣି କିଛି ଦିନ, ମୁଁ ଆସିବା ପୂର୍ବର କଥା। ତାଙ୍କୁ ମୁଁ ଯେତେବେଳେ ପଚାରିଲି ତୁମେ ସେଠିକି କାହିଁକି ଯାଉନ, ସେ ମୋତେ କହିଲେ ଯେ ମୁଁ ଏକୁଟିଆ ଲୋକ, ଜାଗାଟା ମାନେ ଆୱେ ଫ୍ରମ୍ the society, ଗୋଟେ ଜଙ୍ଗଲିଆ ବୁଦବୁଦକିଆ ଇଏ ଭିତରେ ସେ ଘରଟା, ତା ଦେହରୁ ସବୁ କବାଟ ଝରକା ବି ଚୋରି ହେଇଗଲାଣି, ଇଲେକ୍ଟ୍ରିକ୍ କନେକ୍ସନ୍ ବି ଫର୍ the time being ନାହିଁ, ତେଣୁ ସେ ସେଠି ରହିବାକୁ ସେଫ୍ ମଣୁନାହାନ୍ତି। ତାପରେ ଏଇ ଅଳ୍ପ ଦିନ ତଳେ ମୁଁ ଗାଁ ଲୋକଙ୍କଠୁ ଖବର ପାଇଲି ଯେ ଯେଉଁ ଘରଟାରେ ସେ ରହୁଛନ୍ତି ସେଇଟା ତାଙ୍କ ଗାଁର କାଠଗୋଲା ଘର, ଯେଉଁଟାକୁ ସେ ଏନକ୍ରୋଚ୍ କରିଛନ୍ତି ବୋଲି ଗାଁ ଲୋକମାନଙ୍କର କମ୍ପ୍ଲେନ୍ ଥିଲା। ମୁଁ ସେଠି କହିଲି ଯଦି ଏଇଟା କାଠଗୋଲା ଘର, ଆପଣଙ୍କର ଗାଁ ଲୋକଙ୍କର ସେଇଟା ହକ୍, ତେଣୁ ସେଇଟା ଆପଣମାନେ କେମିତି ଉଚ୍ଛେଦ କରିବେ, ପୋଲିସକୁ ଲଗାଇ ସେଇଟା କରନ୍ତୁ, ମୋତେ ଲେଖିକି ମଧ୍ୟ ଦିଅନ୍ତୁ। ଇନ୍ the mean time ଆମେ ତାଙ୍କୁ ସେ ଜାଗାରୁ ଟ୍ରାନ୍ସଫର୍ କରିଦେଇଛୁ, ସେ ଏଠି ନାହାନ୍ତି। ଇମିଡ଼ିଏଟଲି ଆମେ ତାଙ୍କୁ ଗୋଟେ ଚିଠି ଦେଉଛୁ ଟୁ ଭ୍ୟାକେଟ୍ ଦି ପ୍ଲେସ୍, ମୁଁ ଏଇଟା ଦେଇଦେଉଛୁ ଏବେ, ଏତିକି କହିବି।
ତେବେ ଡାକ୍ତରଙ୍କ କ୍ୱାର୍ଟର ସହିତ ଦିଦିଙ୍କ କ୍ୱାର୍ଟରଟି ସୁରକ୍ଷିତ ପ୍ରାଚୀର ଭିତରେ ଥିବାବେଳେ ସିଡିଏମ୍ଙ୍କ ଏହି ମତ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କାରଣ ଯେଉଁଠି ଡାକ୍ତର ରହୁଛନ୍ତି ସେଠାରେ ଏଏନ୍ଏମ୍ ଦିଦି ନିଜ ପରିବାର ଲୋକଙ୍କ ସହିତ ରହିବା ନିରାପଦ ମନେ ନ କରିବା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକି କ୍ୱାର୍ଟରରେ ରହିବା ନୁହେଁ ବରଂ ଜାଗା ପ୍ରେମ ଦିଦିଙ୍କୁ ପାଗଳ କରିଥିବା ସ୍ପଷ୍ଟ ବାରି ହେଉଛି। ତେଣୁ ତୁରନ୍ତ ଏଥିପ୍ରତି ପ୍ରଶାସନିକ ଅଧିକାରୀମାନେ ଧ୍ୟାନ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏଠି ମାର୍ଥାପୁର ରେଭିନ୍ୟୁରେ ଗୋଟେ ଘର କରାଯାଇଛି, ଯେଉଁଟାକି ସର୍ବସାଧାରଣ ଘର, ପିଲାମାନଙ୍କ ଲାଗି ହେଇଥିଲା ଉଦ୍ଦିଷ୍ଟ। ସେଠି କାଠ ଗୋଲା ମଧ୍ୟ ତିଆରି ହେଉଥିଲା। ଶେଷରେ ଏଠି ଯେଉଁ ଏଏନ୍ଏମ୍ ମାନେ ଆସନ୍ତି, ତାଙ୍କର କ୍ୱାର୍ଟର ନଥାଏ, ଯେହେତୁ ଗାଁ ଗହଳି ଜାଗା, ଏଠି ଭଡ଼ା ଘର ମିଳେ ନାହିଁ। ତେଣୁ ସେମାନେ ଗାଁ ବାଲା ତାଙ୍କୁ ଦୟା ଦେଖି ଏ ଘରଟା ଛାଡ଼ିଦିଅନ୍ତି, ଏ ଘରେ ରୁହ ବୋଲି। କିନ୍ତୁ ଏବେ ଶୁଣିବାକୁ ପାଉଛୁ ଯେଉଁମାନେ ଆସନ୍ତି ପଳେଇ ଯାଆନ୍ତି। ଇଏ ଯେଉଁ ଆସିଛନ୍ତି ବର୍ତ୍ତମାନ ଯେଉଁ ଅଛନ୍ତି ପ୍ରେଜେଣ୍ଟ କଲ୍ୟାଣୀ ରଥ, ସେ ଆଜି କେତେ ବର୍ଷ, 10-15 ବର୍ଷ ରହିଲେଣି ବୋଧେ। ଏବଂ ତାଙ୍କର ଟ୍ରାନ୍ସଫର୍ ହେଇଛି ପୁଣି ଲୋକଙ୍କ ବିରୋଧ ସତ୍ତ୍ୱେ। ଲୋକ ତାଙ୍କୁ ଚେଷ୍ଟା କରି ବଦଳି କରିଛନ୍ତି, ତାଙ୍କ ବିରୁଦ୍ଧରେ ଯାଇକି ଆଲିଗେସନ୍ ଆଣିକି ସବୁ ଲେଖିଛନ୍ତି, ଯେହେତୁ ସେ ଟଙ୍କା ପଇସା ଉତ୍କୋଚ ଖାଉଛନ୍ତି ବୋଲି। ତେଣୁ ସେ କ'ଣ କରିଛନ୍ତି, ତାଙ୍କ ସ୍ୱାମୀ ଘର ହେଉଛି ଇଚ୍ଛାବତୀପୁର ଶାସନ, ସେ ସେଠି ଟେନାଣ୍ଟେଡ଼ ଅଛନ୍ତି। କିନ୍ତୁ ଏଠି ସେ ଏନକ୍ରୋଚର କରି 2500 ଟଙ୍କା ଦାଖଲ କରିଛନ୍ତି ତହସିଲ ଅଫିସରେ, କେସ୍ଟା ମଧ୍ୟ ଖାରଜ ହେଇଛି ବୋଲି ମୁଁ ଶୁଣିବାକୁ ପାଉଛି।
ସେ ଚାହୁଁଛନ୍ତି ପର୍ଯ୍ୟାୟକ୍ରମେ କୌଣସି ଉପାୟରେ ସେ ଜାଗାଟାକୁ ଦଖଲ କରି ରେକର୍ଡ଼ କରି ନେଇଯିବେ ଏବଂ ଭବିଷ୍ୟତରେ ସେ ଘରେ ମାଡ଼ି ବସି ବସି ରହିବେ। ତେଣୁ ପବ୍ଲିକ ବର୍ତ୍ତମାନ ଉତ୍କ୍ଷିପ୍ତ ହେଇସାରିଲେଣି। ଭବିଷ୍ୟତରେ କିଛି ଗଣ୍ଡଗୋଳ ଘଟେ ତାହେଲେ ସରକାର ଦାୟୀ ରହିବ।
ସେପଟେ ବି କରୁଥିଲେ, ସେ ଅଧାରେ ବନ୍ଦ ହେଲା। ବନ୍ଦ କଲା ପରେ ସେ ବନ୍ଦ ହେଇକି ଅଛନ୍ତି। ସେଠି ବି ସେ ଘର କରୁଥିଲେ।
ୟାଙ୍କ ସମୟରେ କିଛି ହେଇନି, ୟାଙ୍କ ସମୟରେ କିଛି ଅସୁବିଧା ହେଇନି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।